କଟକ ଜିଲ୍ଲା ଟାଙ୍ଗିଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ଅସୀମା ବିଶ୍ୱାଳ ଗଣେଶ ପୂଜାକୁ ଆସିଥିବା ବେଳେ ନିଖୋଜ ହୋଇଯାଇଥିଲେ। ବିଦ୍ୟାଳୟରେ ଗଣେଶ ପୂଜା ହେବା ପରେ ଦିନ 1 ଘଟିକାରେ ଛାତ୍ରୀଟି ଘରକୁ ନଯାଇ କେଉଁଆଡ଼େ ପଳାଇଥିଲେ। ଏହି ଘଟଣା ପରେ ଅଞ୍ଚଳର ଗ୍ରାମବାସୀମାନେ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପାଖାପାଖି ଗାଁରେ ଖୋଜାଖୋଜି କରିଥିଲେ। ଘଟଣାସ୍ଥଳରେ ପିତାମାତା ଟାଙ୍ଗି ଥାନାରେ ଏତଲା ଦେଇଥିଲେ। ପ୍ରକାଶ ଯେ ଛାତ୍ରୀଟି ନିକଟସ୍ଥ ବୀରଚିନ୍ତାମଣିପୁର ଶାସନ ଗ୍ରାମରେ ଥିଲା। ଟାଙ୍ଗି ପୋଲିସ ବିଦ୍ୟାଳୟରେ ପହଞ୍ଚି ଛାତ୍ରୀଟିକୁ ତାର ମାଆଙ୍କୁ ହସ୍ତାନ୍ତର କରି ଅଧିକ ତଦନ୍ତ ପାଇଁ ଥାନାକୁ ନେଇଥିବାର ଜଣାଯାଇଛି।
ନାଁଟା କ'ଣ କୁହନ୍ତୁ?
ମୋ ନାଁ ହୃଷିକେଶ ବିଶ୍ୱାଳ।
ଏଇ ଯେଉଁ ଝିଅଟି ହଜିଯାଇଛି, ତାର କ'ଣ ହେବେ?
ମୁଁ ତା ଅଜା ହେବି।
କ'ଣ କହିବେ ଆ ଉପରେ?
ମୁଁ ତା ଅଜା ହେବି।
କ'ଣ କହିବେ? ଝିଅଟି କ'ଣ ଆସିଥିଲା, କେତେବେଳେ କୁହନ୍ତୁ।
9ଟା ବେଳେ ସାର୍ ଆସିଥିଲା।
କେଉଁଠି?
ପୂଜା କରିବାକୁ।
ସ୍କୁଲକୁ?
ହଁ।
ତାପରେ?
ତାପରେ ତ ପୂଜା କରି ମୁଁ ଆଉ ସିଆଡ଼େ ଗୋଟେ ନାତୁଣୀ କଲେଜ ଯାଇଥିଲା, ତାକୁ ତା ମା ଯାଇଥିଲା ଆଣିବାକୁ। ମୁଁ ସାର୍ ସେଇଠୁ ତା ମା ଆସି ପହଞ୍ଚିଲା ବେଳକୁ, ମୁଁ ଏଠି ଦେଖିଲା ବେଳକୁ 1 ବାଜିଲାଣି, ଆଉ ଛୁଆ ଭେଟ ପାଉନି ଆଉ।
ସାର୍ମାନଙ୍କୁ ପଚରା ପଚରି କଲ?
ସାର୍ମାନଙ୍କୁ ପଚାରିଲି, ମାନେ 3ଟା କି 2ଟା ଟାଇମ୍ ହେବ।
କ'ଣ କହିଲେ?
ସେ କହିଲେ କି ସିଏ ସ୍କୁଲରୁ ପଳେଇ ଯାଇଛି।
ଆଉ ଅନ୍ୟ ଆଡ଼େ ଖୋଜାଖୋଜି କଲେଣି?
ହଁ, ସବୁଆଡ଼େ ଆଜ୍ଞା ଖୋଜିଲୁଣୁ, କିଛି ପାଉନି।
ଆଚ୍ଛା, କ'ଣ ଆପଣ ଆଇନର ଆଶ୍ରୟ ନେଲେଣି ନା ନାହିଁ?
ଝିଅକୁ ପଠେଇଛି ଥାନାକୁ।
ଥାନାକୁ?
ହଁ।
କ'ଣ ଭାବୁଛନ୍ତି, କିଏ ନେଇଛି ତମ ନାତୁଣୀକୁ?
ଆମେ ଭାବୁଛୁ ଆଉ ଟାଙ୍ଗିର ଲୋକ ନେଇଯାଇଛନ୍ତି କି ତାକୁ।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଅମୂଲ୍ୟା ଓଝା। ମୁଁ ଏଇ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ, ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ ଭାବରେ।
ଯେ ଆପଣ କାଲି ଗଣେଶ ପୂଜାରେ ଗୋଟେ ଝିଅ ଆସିଥିଲା, ସେ ନିଖୋଜ ହେଇଯାଇଛି, କ'ଣ କହିବେ ଆ ଉପରେ? ତା ଘର ଲୋକ ପାଉନାହାନ୍ତି, ଷଷ୍ଠ ଶ୍ରେଣୀର ଛାତ୍ରୀ।
ଆଜ୍ଞା, ସେ ତ ବହୁତ ନିରୀହ ଛୋଟିଆ ପିଲାଟି। ଆଉ ତା ବାପା ଆସନ୍ତି ବେଳେବେଳେ ତାକୁ ଭେଟ କରିବା ପାଇଁ। ମୁଁ ଭାବୁଛି କାଳେ ତା ବାପା ନେଇଯାଇଥିବେ କି କ'ଣ। ଆମେ ତ ଏଠି ସମସ୍ତେ ବିଦା, ମାନେ ପୂଜା ସରିଲା ପରେ ଆମେ ସମସ୍ତଙ୍କୁ ବିଦା କଲୁ। ତାପରେ ଆମେ ସବୁ ସ୍କୁଲ ଛାଡ଼ିକି ଯାଇଛୁ।
ସେ ବର୍ତ୍ତମାନ ଥାନାରେ ଯାଇକି ମାମଲା ଏତଲା ଦେଲେଣି। ଏବେ ବାପା ନେଇଛନ୍ତି ଯେଉଁ ଆପଣ କହୁଛନ୍ତି?
ମୁଁ ଭାବୁଛି, ମୁଁ ସିଓର ନୁହେଁ, କିନ୍ତୁ ମୁଁ ଭାବୁଛି ତା ବାପାଙ୍କ ଠାରୁ ଇଏ ଦୂରରେ ରହୁଛନ୍ତି ନା ଏଠି ମାମୁଁ ଘରେ, କାଳେ ତା ବାପାଙ୍କ ସାଙ୍ଗେ ଯାଇଥିବ କି କ'ଣ। ଆମେ ତ ସ୍କୁଲରୁ ସମସ୍ତଙ୍କୁ ଛୁଟି କଲା ପରେ ଆମେ ଯାଇଛୁ। ପୂଜା ଥିଲା ଯେହେତୁ ଆମର ପୂଜା ସରିଲା ପରେ।
ଆପଣ ସ୍କୁଲ କେତେବେଳେ ଛୁଟି କଲେ?
ଆମେ ପ୍ରାୟ 1:30 ଖଣ୍ଡେ ହବ ଆମେ ଏଇଠୁ ସ୍କୁଲରୁ ଯାଇଛୁ।
ସବୁ ପିଲା ପଳେଇଥିଲେ?
ଆଜ୍ଞା।
ତ କ'ଣ ଭାବୁଛନ୍ତି ଆପଣ, କ'ଣ କରାଯାଇପାରିବ? ଆପଣଙ୍କ ସ୍କୁଲର ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀ।
ଆଜ୍ଞା।
କ'ଣ ଭାବୁଛନ୍ତି, କ'ଣ ହେଇପାରିବ, ମାନେ କେମିତି ସେ ଝିଅଟି ମିଳିବ?
ସମସ୍ତେ ତ ଖୋଜା ଖୋଜି କରିଛନ୍ତି ଗାଁ ବାଲା କୁଆଡ଼େ, ମୁଁ ଶୁଣିବାକୁ ପାଇଲି ସମସ୍ତେ ଖୋଜାଖୋଜି କରିଛନ୍ତି। ତାଙ୍କ ବନ୍ଧୁବାନ୍ଧବ ଯଦି ଭେଟା ଭେଟି କରନ୍ତେ ଯଦି ମିଳିବ।
ଝିଅଟି ନାଁ କ'ଣ?
ଅସିମା ବିଶ୍ୱାଳ।
ଅସିମା। ହଉ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଜାନକୀ ବଲ୍ଲଭ ସୁବୁଦ୍ଧି। ମୁଁ ଏଇ 8 ନମ୍ବର ୱାର୍ଡ଼ ମେମ୍ବର।
ଏ ଆପଣଙ୍କ ୱାର୍ଡ଼ରେ ଏ ଯେଉଁ ପ୍ରାଥମିକ ବିଦ୍ୟାଳୟରୁ ଗୋଟେ ପିଲା କାଲି ଝିଅ ପିଲାଟିଏ ଷଷ୍ଠ ଶ୍ରେଣୀ ଛାତ୍ରୀ ନିଖୋଜ ହେଇଯାଇଛି, କ'ଣ
କାଲି ରାତି ଯାକ ଆମେ ସାର୍ ଖୋଜିଛୁ। ତା ସାଙ୍ଗସାଥି ଘର, ପୋଖରୀ, ଗାଡ଼ିଆ ତକାତ ଲଗେଇକି କାଲି ରାତି 1ଟା 2ଟା ଯାଏଁ ଖୋଜା ହେଇଛି। ଏପର୍ଯ୍ୟନ୍ତ ସୁଦ୍ଧା ତାର ସନ୍ଧାନ ଆମେ ପାଉନି।
କ'ଣ ଭାବୁଛନ୍ତି, କିଏ ତାକୁ ନେଇଯାଇଥିବ?
କିଏ ନେଇଥିବ କିମ୍ବା ତା ବାପା ଯଦି ଆସି ନେଇଯାଇପାରେ।
ତା ବାପା ବି ଖୋଜୁଛନ୍ତି ନା?
ଅନୁମାନ କିଏ ନେଇଯାଇଛି। ଆଉ ସାଙ୍ଗସାଥି ଘରେ ଥିଲେ ସିଏ ଆସନ୍ତାନି। ଡିକ୍ଲେୟାର ହେଇଗଲାଣି ଚାରିଆଡ଼େ ଏ ଘଟଣାଟା। ପ୍ରାୟ କିଏ ନେଇନାହିଁ ଯାଇଛି।
ବର୍ତ୍ତମାନ ତାର ପିତାମାତା ଟାଙ୍ଗି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ୟା ଉପରେ କ'ଣ କହିବେ ଆପଣ?
ଟାଙ୍ଗି ଥାନାବାଲା ଯାହା କରିବେ।
ପରିଚୟ ଦେଲେ।
ମୋ ନାଁ ଡଲି ବିଶ୍ୱାଳ। ମୁଁ ଏଇ ସପା ଗ୍ରାମ ପଞ୍ଚାୟତରେ ରୁହେ। ମୋ ଶାଶୁ ଏଠି ହେଉଛି ମୋ ବାପଘର, ମୋ ଶାଶୁଘର ହେଉଛି ଟାଙ୍ଗି। ଏଠି ମୋ ଝିଅ ସ୍କୁଲକୁ ଆସିଥିଲା ଦିନ 1 ବେଳେ। ମୋ ଝିଅର କୌଣସି ଠିକଣା ନାହିଁ। ଯଦି ମୁଁ ଏ ଶିକ୍ଷା କେନ୍ଦ୍ରକୁ ମୋ ପିଲାକୁ ଛାଡ଼ିଲି ପାଠ ପଢ଼ାଇବା ପାଇଁ, ଏ ଶିକ୍ଷକ ଓ ଶିକ୍ଷୟିତ୍ରୀ ତାର ଦାୟିତ୍ୱ ନେବା କଥା। ମୁଁ ଜାଣିଛି ସ୍କୁଲ ବାହାରକୁ ବାହାରିଛି ପିଲା, କିନ୍ତୁ ସ୍କୁଲ ବାହାରକୁ ବାହାରିଛି ଯେ କ'ଣ ଗ୍ୟାରେଣ୍ଟି? ନିଖୋଜ ଅଛି ପିଲା, ଏପର୍ଯ୍ୟନ୍ତ ନିଖୋଜ ଅଛି। କାଲି ରାତି 12ଟା 1ଟା ପର୍ଯ୍ୟନ୍ତ ମୁଁ ବୁଲିକି ପ୍ରତ୍ୟେକ ଆମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ, କର କର ଗ୍ରାମ ବୁଲିକି ଖୋଜିଛି। ମୋ ଗାଁର ଅନ୍ୟ ପିଲାମାନେ ମୋ ସାଙ୍ଗରେ ମିଶି, ସେମାନେ ବି ମୋ ସାଙ୍ଗରେ ବହୁତ ପରିଶ୍ରମ କରିଛନ୍ତି ରାତି ସାରା।
ଝିଅ ଆପଣ ଗଣେଶ ପୂଜା କରିବାକୁ ଆସିଥିଲା?
ଆଜ୍ଞା।
ଗଣେଶ ପୂଜା କରିବାକୁ ଆସିକି ଦିନ 1ଟା ବେଳେ ସେ ନିଖୋଜ ଅଛି।
ସାର୍ ତ କହୁଛନ୍ତି ସେ 12ଟା ବେଳକୁ ସବୁ ଚାଲିଗଲେ।
ପ୍ରତ୍ୟେକ ପିଲା କହୁଛନ୍ତି ସ୍କୁଲ ଗେଟ୍ ଭିତରୁ ପିଲା ବାହାରିଛି, କିନ୍ତୁ ସେ ପିଲା କୁଆଡେ ଯାଇଛି କୌଣସି ପତା ନାହିଁ।
କାଟି କାଟି। କ'ଣ ପରିଚୟ ଟିକେ?
ମୋର ନାଁ ହେଉଛି ରାମଦାସ ବାଞ୍ଚି, ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ଯେ ଆପଣଙ୍କ ସ୍କୁଲରୁ ଗୋଟେ ଷଷ୍ଠ ଶ୍ରେଣୀ ଛାତ୍ରୀ ନିଖୋଜ ହୋଇଯାଇଛି, କାଲି ଗଣେଶ ପୂଜା କରିବାକୁ ଆସି ନିଖୋଜ ହେଇଛି, କ'ଣ କହିବେ?
ଆଜ୍ଞା। ଗଣେଶ ପୂଜା ତ ଆମର ସରିଲା 12ଟା ପୂର୍ବରୁ ସବୁ ପିଲାଙ୍କୁ ବିଦାୟ କରିଦିଆଗଲା। ତାପରେ ପିଲା ସାଙ୍ଗ ହେଇକରି ଯାଇଛନ୍ତି ବୋଧେ ପିଲା କହୁଛନ୍ତି। ଆମେ ଗଲୁ ଏଠୁ 3ଟା 10-15ରେ, ସେତେବେଳେ ପିଲା କେହି ନଥିଲେ ସ୍କୁଲ କ୍ୟାମ୍ପସରେ।
ଆପଣ କ'ଣ ଭାବୁଛନ୍ତି, କିଏ ତାକୁ ନେଇଯାଇଛି ବୋଲି?
କେମିତି
ନା ପାଣି ପୋଖରୀରେ ପଡ଼ିଯାଇଛି କି କ'ଣ ହେଇ, କ'ଣ ଭାବୁଛନ୍ତି?
ସେମିତି ଆଉ କିଛି ସେମିତି ଜଣାପଡ଼ୁନି। ଛୋଟ ପିଲାଟା, ଷଷ୍ଠ ଶ୍ରେଣୀର ପିଲା, ତେଣୁ ତାକୁ ବି ସନ୍ଦେହ ଆମେ କରିପାରିବୁନି ନା, ଛୋଟ ପିଲାଟା।
ଛୋଟ ପିଲା। କେତେ ବର୍ଷ?
ଷଷ୍ଠରେ ପଢ଼ୁଛି ମାନେ କେତେ, 6 5 11।
11।
12 ବର୍ଷ ହବ।
11 12 ବର୍ଷ। କ'ଣ ଚାହୁଁଛନ୍ତି, କେମିତି କ'ଣ ପିଲାଟି?
ବର୍ତ୍ତମାନ ପିଲା କେମିତି ମିଳିବ?
ଭାରି ଦୁଃଖ। ଏଥିପାଇଁ କାଲି ଆମେ ଯେତେବେଳେ ଖବର ମୁଁ ପାଇଲି, ସେତିକିବେଳୁ ମୁଁ ଖାଇବିନି କାଲିଠୁ। ତାପରେ ମୁଁ କହିଲି ତାଙ୍କ ରିଲେଟିଭ୍ ଯେଉଁଠି ଅଛନ୍ତି ତାଙ୍କୁ କୁହନ୍ତୁ, ସେ ରିଲେଟିଭ୍ ଘରକୁ ଯାଆନ୍ତୁ, ପଚାରନ୍ତୁ, ବୁଝନ୍ତୁ। ତାପରେ କ'ଣ ଗୋଟେ ଫେକ୍ ନ୍ୟୁଜ୍ ଆସିଲା ନା ସୁଆଁରେ ସେ ପିଲାଟି ଅଛି, ଆପଣ ଆଉ ଚିନ୍ତା କରନ୍ତୁନି। ଆଜି ସକାଳୁ ତାପରେ ଦେଖିଲି, ପୁଣି ଫୋନ୍ କଲି, ନା ନାହିଁ, ସେଟା ଫେକ୍ ନ୍ୟୁଜ୍।
କେମିତି କ'ଣ ଚାହୁଁଛନ୍ତି, କେମିତି ପିଲାଟି ମିଳିବ?
ପିଲାଟା କେମିତି ମିଳିଯାଉ, କ'ଣ କରାଯିବ, କେମିତି କଲେ ମିଳିଯିବ, ସେଇଟା ସମସ୍ତେ ଟିକେ ଆମେ ଲାଗିଲେ
ପିଲାଟି ମିଳିବ।
ମିଳିପାରେ।
ବର୍ତ୍ତମାନ ତାଙ୍କ ମା ବର୍ତ୍ତମାନ ଟାଙ୍ଗୀ ଥାନାରେ ଏତଲା ଦେଇଛନ୍ତି।
ସେଇଟା କାଲିରେ ଦେବା କଥା, ଲେଟ୍ କରିଛନ୍ତି, ସେଇଟା କାଲିରେ ଦେବା କଥା।
ଏବେ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମକୁ ବି ନ୍ୟୁଜ୍ ଦେବାଟା ସେମାନେ ଲେଟ୍ କରିଛନ୍ତି।
କାଲି କ'ଣ ଆଉ କାଲି ଆସିଥିଲୁ ସ୍କୁଲ ଗଣେଶ ପୂଜା କରିବାକୁ, ଆଉ କୁଆଡ଼େ ପଳେଇଥିଲୁ? ବହୁତ ଖୋଜାଖୋଜି କଲେଣି।
ଯାଇଥିଲି ବୁଲିବାକୁ ତାଙ୍କ ଘରକୁ।
କାହା ଘରକୁ?
ସାଙ୍ଗ ଘରଟି।
ସାଙ୍ଗ ଘରେ କାଲି ଥିଲୁ। ଆଉ ଆପଣ ମାଲୋ, କାଲି କାହା ଘରକୁ ଥିଲୁ? ଧରିତ୍ରୀ ଘରେ। ଆଉ ତୋ ମା ଖୋଜୁଛି, ବାପା ଖୋଜୁଛି, ସେଠି ଥାନାରେ ଏତଲା ଦେଲେଣି, ତୁ କହିକି ଗଲୁନୁ, ଚାଲିଗଲୁ ସେମିତି ବୁଲିବାକୁ। ଏଇ ସ୍କୁଲ କେତେବେଳେ ଯାଇଛୁ? ସ୍କୁଲ କେତେବେଳେ ଗଲୁ?
ବାବା, ଶାସନ ସାରା ଆମ ପିଲାମାନେ ଯାଇଥିଲେ।
ଏ ରୁହ, ମୁଣ୍ଡ ପାଟି କରିବୁ। ଛୁଟି ହେଇଗଲୁ? ହେଁ, କେତେବେଳେ ଛୁଟି ହେଲା?
ଟାଇମ୍ ଦେଖିନଥିଲି।
ଛୁଟି ହେଇଗଲେ ପଳେଇଲୁ, ତାଙ୍କ ଘରେ ଥିଲୁ, ଏବେ ଆଇଲୁ, ତୋ ମା କେତେ କାନ୍ଦୁଛି। ଆଉ ସେମିତି କାମ କରିବୁ? କାଟି।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।